Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଯେମିତିକି ଆମେ ପୂର୍ବ କ୍ଲାସ୍ରେ ପଲିନୋମିଆଲର ଗୁଣନ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲେ। ମୁଁ ନିଶ୍ଚିତ ଆଶା କରୁଛି ଯେତେକ ପୂର୍ବ କ୍ଲାସ୍ ଅଛି ଭଲ ଭାବରେ କ୍ଲିୟର୍ ହେଇଯାଇଛି। ଯଦି କ୍ଲିୟର୍ ହେଇନି, ତାହେଲେ ଯାଇ ପୂର୍ବ କ୍ଲାସ୍ ଦେଖିବେ, ତାପରେ ଏଇ କ୍ଲାସ୍ଟା ଦେଖିଲେ ଆହୁରି ମଧ୍ୟ ସହଜ ଲାଗିବ। ତ ଆଜି ଆମେ ପଢ଼ିବା ପଲିନୋମିଆଲର ହରଣ। ତ ପଲିନୋମିଆଲର ହରଣ ଜାଣିବା ପୂର୍ବରୁ ଆମେ ଗୋଟେ ସାଧାରଣ ବିଷୟରେ ମୁଁ ଆପଣମାନଙ୍କୁ କହିବି ଏବଂ ତା ଉପରେ ଟିକେ ଆପଣମାନଙ୍କୁ ନଲେଜ ଦେଇସାରିଲା ପରେ ମୁଁ ପଲିନୋମିଆଲର ହରଣ ବିଷୟରେ ଆପଣମାନଙ୍କୁ କହିବି। ଦେଖ, ମନେକର ମୁଁ ଗୋଟିଏ ସଂଖ୍ୟା ନେଉଛି 15 ନେଲି, ତା ଦେହରେ ମୁଁ 2 ହରୁଛି, ହେଲା। ତାହେଲେ କେତେ ହେବ? 2 ସତା କେତେ ହେଇଗଲା ନା 14, ଆଉ ବଳୁଛି 1। ଏଇ ଯେଉଁ 2 କ'ଣ କୁହାଯିବ? 2 କୁହାଯିବ ଭାଜକ। ଏଇ ଯେଉଁ 15 କୁହାଯିବ ଭାଜ୍ୟ। ଏଇ ଯେଉଁ 7 କୁହାଯିବ ଭାଗ ଫଳ। ଏଇ ଯେଉଁ 1 କୁହାଯିବ ଭାଗ ଶେଷ। ତ ପଲିନୋମିଆଲ ହରଣ କରିବାର ଆମ ପାଖରେ ଦୁଇଟା ଉପାୟ ଅଛି। ଗୋଟେ ହେଉଛି ବୀଜଗାଣିତିକ ପଦ୍ଧତି, ଗୋଟେ ହେଉଛି ବିସ୍ତୃତ ପଦ୍ଧତି। ଠିକ୍ ଅଛି। ତ ପ୍ରଥମେ ଆମେ ବୀଜଗାଣିତିକ ପଦ୍ଧତି ବିଷୟରେ ଜାଣିବା। ତାର ତିନିଟା କେସ୍ ଅଛି। ପ୍ରତି କେସ୍ ଉପରେ ଆମେ ଗୋଟିଏ ଗୋଟିଏ ଡିସ୍କସନ୍ କରିବା। ସେ ତିନିଟା କେସ୍ ଡିସ୍କସନ୍ ହେଇସାରିଲା ପରେ ଆମେ ବୀଜଗାଣିତିକର ଆମର ଯେଉଁ ବିସ୍ତୃତି ପଦ୍ଧତି ରହୁଛି, ସେ ବିଷୟରେ ଆମେ ଜାଣିବା। ତ ଫାର୍ଷ୍ଟ କେସ୍ ହେଉଛି ଆମେ ଶୂନ୍ୟଘାତୀ ପଲିନୋମିଆଲ ଭାଜକ ଦ୍ୱାରା ଭାଗକ୍ରିୟା କରିବା। ତ ମୁଁ ଯେମିତି କହିଥିଲି, ଭାଜକ କ'ଣ କହିଯାଇଥିଲି? ଯେଉଁ ବାଁ ପଟେ ଯେଉଁଟା ବିସ୍ତୃତ ପଦ୍ଧତିରେ ଯେଉଁଟା ବାଁ ପଟେ ରହୁଛି, ସେଇଟା ହେଉଛି ଭାଜକ। କିନ୍ତୁ ଏଠି ଆମର ବିସ୍ତୃତି ପଦ୍ଧତିରେ, ସରି, ଆମର ବୀଜଗଣିତ ପଦ୍ଧତିରେ ଯେଉଁଟା ତଳ ରହିବ, ଯେଉଁଟା ମାନେ ହର ରହିବ, ସେଇଟା ହେଉଛି ଆମର କ'ଣ ନା ଭାଜକ। ଯେମିତିକି ଆମେ କହିଲେ କ'ଣ, ଶୂନ୍ୟଘାତୀ ପଲିନୋମିଆଲ ଭାଜକ ଦ୍ୱାରା ଭାଗକ୍ରିୟା କରିବା। ମନେକର ଗୋଟିଏ ନେଉଛି, ଗୋଟିଏ ପଦ ନେଉଛି କେତେ ନା 15 ଏକ୍ସ ସ୍କୋୟାର, ତା ଦେହରେ ମୁଁ ହରିବି କେତେ ନା 5। ଇଏ ହେଲା ଶୂନ୍ୟଘାତୀ, କାହିଁକିନା ଘାତ ଟୋଟାଲ୍ ନାହିଁ, ମାନେ ଜିରୋ ଅଛି, କିଛି ନାହିଁ ଟୋଟାଲି। ତାହେଲେ ଆମେ କେମିତି କ'ଣ ଆକୁ ହରଣ କରିବା? ତାହେଲେ 5 ତିରି, ଇଏ ହେଉଛି ସଂଖ୍ୟାରେ, ଆମେ ସଂଖ୍ୟା କରିଦେବା। 5 ତିରି କେତେ ହେଇଯିବ? 15, 3 ଏକ୍ସ ସ୍କୋୟାର। ତ ଏଇଟା ହେଉଛି କ'ଣ ନା ଶୂନ୍ୟଘାତୀ ପଲିନୋମିଆଲ ସହିତ ଆମେ କ'ଣ କରୁଛେ ନା ଭାଜକ ଦ୍ୱାରା ଆମେ ଭାଗକ୍ରିୟା କରୁଛେ। ତାପରେ ଆମେ ଏକଘାତୀ ନେବା, ତାପରେ ଦ୍ୱିଘାତୀ ନେବା, ତାପରେ ସେଇ ହିସାବରେ ତା ଦୁଇଟା ବୁଝିଗଲା ମାନେ ସେ ଶ୍ରେଣୀକି ଯାହା ଅଛି ସବୁ ବୁଝି ହେଇଯିବ। ଠିକ୍ ଅଛି। ତାପରେ ଦେଖ, ସେକେଣ୍ଡ କେସ୍ ହେଉଛି ଏକଘାତୀ ପଲିନୋମିଆଲ ଭାଜକ ଦ୍ୱାରା ଆମେ ଭାଗକ୍ରିୟା କରିବା। ଏକଘାତୀ, ମନେକର ଗୋଟିଏ ପଦ ନେଉଛି କେତେ ନା ଗୋଟିଏ ନେଉଛି 15 ଏକ୍ସ କ୍ୟୁବ୍ ନେଇଯାଉଛି। ତାପରେ ଆମର କ'ଣ ଦରକାର ନା ଏକଘାତୀ ପଲିନୋମିଆଲ ନେବା। ଏକଘାତୀ କିଏ? ମନେକର ଏକ୍ସ ନେଇଗଲି, ତାହେଲେ କେତେ ହେଇଯିବ? ଇଏ ଦେଖ, ଏଠି 15 ଏକ୍ସ କ୍ୟୁବ୍ ଅର୍ଥ କ'ଣ ହେଉଛି ନା 15 ଗୁଣନ ଏକ୍ସ, ଏଠି ତିନିଥର ଗୁଣା ହେଇଛି, ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ, ହରଣ କରିବା କେତେ ନା ଏକ୍ସ କରିବା। ତାହେଲେ ଗୋଟିଏ ଉପର ତଳ ଏକ୍ସ, ଗୋଟିଏ ଉପର ଏକ୍ସ କଟିଗଲା, ଆଉ କେତେ ରହିଲା? 15 ଏକ୍ସ, ଦୁଇଟା ଏକ୍ସ ରହିଲା। ତାହେଲେ 15 ଏକ୍ସ ସ୍କୋୟାର। ଏକ୍ସ ଘାତ 3 କିମ୍ବା 4 କିମ୍ବା 5, ଆର ଅର୍ଥ ହେଉଛି ଏକ୍ସ ଏଠି ତିନିଥର ଗୁଣା ହେଇଛି, ଏକ୍ସ ଏଠି ଚାରିଥର ଗୁଣା ହେଇଛି, ଏକ୍ସ ଏଠି ପାଞ୍ଚ ଥର ଗୁଣା ହେଇଛି। ତାହେଲେ ଏଠି ଏକ୍ସ ଦୁଇଥର ଗୁଣା ହେଇଛି, ତାର ଅର୍ଥ କ'ଣ ହେଲା? ଏକ୍ସର ସ୍କୋୟାର, 15 ଏକ୍ସ ସ୍କୋୟାର। ତ ଏଇଟା ଥିଲା ଏକଘାତୀ ପଲିନୋମିଆଲ ଭାଜକ ଦ୍ୱାରା ଭାଗକ୍ରିୟା। ସେଭଳି ଆମେ ଦ୍ୱିଘାତୀ ପଲିନୋମିଆଲ ଭାଜକ ଦ୍ୱାରା ଭାଗକ୍ରିୟା କେମିତି କରିବା, ସେଇଟା ଦେଖିବା। ମନେକର ଗୋଟିଏ ନେଉଛି 15 x 4 plus 5 divided by ନେଇଯିବି କେତେ ନା ଏକ୍ସ ସ୍କୋୟାର। ଠିକ୍ ଅଛି। ତାହେଲେ 15 ଏକ୍ସ 4ରେ ଏଠି ଆମେ ତାକୁ ଲେଖିବା, ଖୋଲିକି ଲେଖିବା। 15 ଏକ୍ସ 4 ହରଣ କେତେ ହେଉଛି? ଏକ୍ସ ସ୍କୋୟାର ପ୍ଲସ୍ 5 ବାଇ ଏକ୍ସ ସ୍କୋୟାର। ତାହେଲେ 15 ଏକ୍ସ 4 ଅର୍ଥ କ'ଣ ନା ଏକ୍ସର 4 ଅର୍ଥ ହେଉଛି ଏକ୍ସ ଚାରିଥର ଗୁଣା ହେଇଛି, ଏକ୍ସ ସ୍କୋୟାର ଅର୍ଥ ହେଉଛି ଏକ୍ସ ଏଠି ଦୁଇଥର ଗୁଣା ହେଇଛି। ତାହେଲେ ଚାରିଥରରୁ ଦୁଇଥର ଗଲେ ଆଉ ରହିବ କେତେ? ଦୁଇଥର ରହିବ। ତାହେଲେ ଏଠି ରହିବ କେତେ? 15 ଏକ୍ସ ସ୍କୋୟାର। ଇଏ ଆଉ 5ରେ ଏକ୍ସ ସ୍କୋୟାର ହରଣ ହେଇପାରିବନି, ତେଣୁ ରହିବ କେତେ ନା 5 ଏକ୍ସ ସ୍କୋୟାର। ତ ଏଇଟା ଥିଲା ଆମର କ'ଣ ଫାଇନାଲ୍ ଆନ୍ସର୍। ତ ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି, ଭଲ ଭାବରେ ଦେଖ। ମନେକର ଗୋଟେ ସଂଖ୍ୟା ନେଉଛି 20 x 5 Plus x cube 2x cube plus 10x। ଆମେ ଆ ଦେହରେ ହରଣ କରିବା 2x square। ତାହେଲେ କେମିତି କ'ଣ କରିବା? ଆଗେ ଆମେ କ'ଣ କରିବା ନା ଗୋଟିଏ ଗୋଟିଏକୁ ଆମେ ଖୋଲିକି ଲେଖିବା। 20 x5 ହରଣ କେତେ ନା 2x square plus 2x cube by 2x square plus 10x divide by 2x square। ତାହେଲେ କ'ଣ କରିବା ଦେଖ, ଏଠି ପାଞ୍ଚଟା ଅଛି, ଏଠି ଦୁଇଟା ଅଛି, ଦୁଇଟା କଟିଗଲା, କେତେ ରହିବ? ତିନିଟା ରହିବ। ତାହେଲେ କେତେ ହେଇଯିବ? ଏ ଦୁଇ କାଟିଲେ ଏଇଟା ହେଇଯିବ 10। ତ 10 x cube plus ଏଠି ଦୁଇଟା ଅଛି, ତିନିଟା ଅଛି, ଆଉ କଟିକି ଗୋଟିଏ ରହିବ। ତ ଇଏ ଦୁଇ ଦୁଇ କଟିଗଲା, କେତେ ରହିବ ନା କେବଳ ଏକ୍ସ ରହିବ। ପ୍ଲସ୍ ତାପରେ ଏଠି ଦୁଇ ପଞ୍ଚା ପାଞ୍ଚ, ଏଠି ଗୋଟିଏ ଏକ୍ସ କଟିଲା, ଏଠି ଗୋଟିଏ ଏକ୍ସ କଟିଲା, ଆଉ ରହିଲା ଗୋଟିଏ ଏକ୍ସ। ଏଠି କେବଳ ରହିବ କେତେ ନା ଏଠି ହେଉଛି ପାଞ୍ଚ, ଉପରେ ରହିଲା ପାଞ୍ଚ, ତଳେ ରହିଲା ଏକ୍ସ, 5 ବାଇ ଏକ୍ସ। ତ ଏଇଟା ଥିଲା ଆମର କ'ଣ ଫାଇନାଲ୍ ଆନ୍ସର୍। ଠିକ୍ ଅଛି। ତ ଏଇଭଳିଆ ଏଇଟା ଥିଲା ଆମର କ'ଣ ବୀଜଗାଣିତିକ ପଦ୍ଧତିରେ ଆମେ କେମିତି କ'ଣ ଭାଗକ୍ରିୟା କରୁଛେ। ତ ଏଇଆକୁ ଆମେ କ'ଣ କରିବା ନା ବିସ୍ତୃତ ପଦ୍ଧତିରେ ଆମେ ଗୋଟିଏ ଏକ୍ଜାମ୍ପଲ୍ ନେଇଯିବା, ତାପରେ ମୁଁ କିଛିଟା ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କରିବା ପାଇଁ ତାକୁ କରିଦେଲେ ଭଲ ଭାବରେ ତୁମର ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ଠିକ୍ ଅଛି। ଦେଖ, ମନେକର ଆମେ 12 x ସ୍କୋୟାରରେ ପ୍ଲସ୍ 9 ଏକ୍ସରେ ଆମେ ହରିବା କେତେ ନା 3x। ଠିକ୍ ଅଛି। ତାହେଲେ କେତେ ଆମେ ବିସ୍ତୃତ ପଦ୍ଧତିରେ କଲେ କେମିତି କ'ଣ ଆମେ କରିବା? ତ 3x ଅଛି, 3 ଏକ୍ସରେ କେତେ ଗୁଣିଲେ 12 ଏକ୍ସ ସ୍କୋୟାର ହେବ ନା 3x ଏଠି ଅଛି, ଆମେ ଏଠି 4x ଗୁଣିଦେବା, କେତେ ହେଇଯିବ? ତିନି ଚଉ 12, ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ତାହେଲେ ଏଠି କେତେ ଗୁଣିବା ନା 4x, 4x ଏଠି ଭାଗ ଫଳରେ ଦେବା। ତାହେଲେ ଏଠି କେତେ ହେଇଯିବ? 12 x square. ତାହେଲେ ଫେଡ଼ିଦେବା, ଏଠି ପ୍ଲସ୍ ଅଛି, ଆକୁ ଫେଡ଼ିଦେଲେ କେତେ ହେଇଯିବ? ମାଇନସ୍ ହେଇଯିବ। ତ ଏଇଟା କଟିଗଲା, ଏଇଟା ହେଇଗଲା 0। ତାପରେ 9 ଏକ୍ସକୁ 9 ଏକ୍ସ ଓହ୍ଲେଇଲା, ପ୍ଲସ୍ 9 ଏକ୍ସ। ତାହେଲେ ଏଠି ଆମେ 3 ଏକ୍ସରେ କେତେ ଗୁଣିଲେ ଏଠି ହେଇଯିବ 9 ଏକ୍ସ ହେଇଯିବ? ତ 3x ଏଠି ଅଛି, ତାହେଲେ ଆମେ ତିନି ଗୁଣିଦେବା, ଖାଲି ତିନି ଗୁଣିବା। ତିନି ତିନି କେତେ ହେଇଯିବ? ନଅ, ଏକ୍ସ ଏକ୍ସ ରହିଲା। ତ ଏଠି ପ୍ଲସ୍ ଦେଇ ଦେଇକିରି ତିନି ଗୁଣିବା, ଏଟା ହେଉଛି 9 ଏକ୍ସ 0। ତ ଏଇଟା ଥିଲା ଆମର କ'ଣ ନା ଭାଗ ଫଳ। ତ ଆମେ ଚେକ୍ କରିବା ଯେ ଭାଗଫଳ ଆମର ଯାହା ବାହାରିଲା ସେଇଟା ଠିକ୍ ବାହାରିଲା କି ଭୁଲ ବାହାରିଲା। ତ ମୁଁ ଗୋଟେ ସୂତ୍ର ପକାଇ ଆମେ ଚେକ୍ କରିଦେବା ଯେ ଏଇଟା ଆମର ଯାହା କରିଛେ, ଭାଗଫଳ ବାହାର କରିଛେ, ଏଇଟା ଠିକ୍ ଅଛି କି ଭୁଲ ଅଛି। ତ ସୂତ୍ରଟି କ'ଣ ହେଉଛି ନା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ କରିବା ଭାଗ ଶେଷ। ଶେଷ ସହିତ କଲେ ଆମେ ଜାଣିପାରିବା ଯେ ଏଇଟା ଠିକ୍ ଅଛି, ଭୁଲ ଅଛି। ତାହେଲେ ଭାଜକ ଆମର କିଏ ଏଠି ଅଛି? ଭାଜକ ଅଛି 3x। ତ ଭାଜକ ଅଛି 3x, ତା ଦେହରେ ଗୁଣିବା ଭାଗଫଳ କେତେ ଅଛି ନା 4x plus 3 ଅଛି। ତାପରେ ଯୁକ୍ତ କରିବା କେତେ ନା ଭାଗ ଶେଷ ହେଉଛି ଏଠି 0। ଦେଖ, 3 ଏକ୍ସରେ 4x ଗଲେ କେତେ ହେଇଯିବ ନା ତିନି ଚଉ 12 ଏକ୍ସ ସ୍କୋୟାର ପ୍ଲସ୍ ତିନି ତିନି ଗୁଣିଲେ ପ୍ଲସ୍ 9 ଏକ୍ସ ଏକ୍ସ ରହିଲା। ତାହେଲେ ଆମର ଉତ୍ତର କେତେ ଆସୁଛି ଏଠି ନା 12 x square plus 9 x ଆସୁଛି। ତାହେଲେ ଏଠି ମଧ୍ୟ ଅଛି କେତେ ନା 12 x square plus 9 x। ତାହେଲେ ଆମର କ'ଣ ହେଉଛି ନା ମିଶି ଯାଉଛି। ତାହେଲେ ଆମ ହରଣଟା ଆମର ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଏଇନା କିଛିଟା ଏକ୍ଜାମ୍ପଲ୍ ଦେଉଛି, ତାକୁ ଭଲ ଭାବରେ ଘରେ ପ୍ରାକ୍ଟିସ୍ କରିବ, ତାକୁ ବିସ୍ତୃତି ପ୍ରଣାଳୀରେ କରିବ। ତା ସହିତ ଆମେ କେମିତି କରିବ ନା ବୀଜଗଣିତିକ ପଦ୍ଧତିରେ, ଦୁଇଟା ପଦ୍ଧତିରେ କରିବ। ତୁମର ଯାହା ବି ଡାଉଟ୍ ଥିବ ଆଗେ ପ୍ରାକ୍ଟିସ୍ କଲେ ସବୁ ଯାଇ କ୍ଲିୟର୍ ହେଇଯିବ। ଆଉ ଯେତିକି ରହିବ ମୋତେ କମେଣ୍ଟ ସେକ୍ସନ୍ ଜଣାଇଲେ ମୁଁ ନେକ୍ସଟ କ୍ଲାସ୍ରେ ତାକୁ ଡାଉଟ୍କୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି। ତ ଏଇ ପାଞ୍ଚଟାକୁ ଭଲ ଭାବରେ କରିଦେବ। ତାପରେ ନିଜେ କିଛିଟା ମନରୁ କିଛି ଏକ୍ଜାମ୍ପଲ୍ ନେଇ ଭଲ ଭାବରେ ପ୍ରାକ୍ଟିସ୍ କରିବ, ଛୋଟ ଛୋଟ ନେଇ ପ୍ରାକ୍ଟିସ୍ କରିବ। ତାପରେ ତାକୁ କ୍ରସ୍ ଚେକ୍ କରିବ ଯେ ଏଇଟା ଠିକ୍ ଅଛି କି ଭୁଲ ଅଛି। କେମିତି ଚେକ୍ କରିବ? ମୁଁ ସୂତ୍ର ଲେଖିଦେଉଛି, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ କରିଦେବ କେତେ? ଭାଗ ଶେଷ। ପ୍ରଥମେ ଭାଜକରେ ଭାଜକ ଯାହା ଅଛି ତାଦେହରେ ଭାଗଫଳ ସହିତ ଗୁଣନ କରିବ, ତାର ଯେତିକି ଫଳ ବାହାରିଲା ତାପରେ ଯାଇ ତାକୁ କ'ଣ କରିବ? ଭାଗ ଶେଷରେ ମିଶାଇବ। ଦେଖିବ ସେଟା ଭାଜ୍ୟ ସହିତ ସମାନ ହେଉଛି କି ନାହିଁ।
ଏମିତି ଏଇଟା ହେଉଛି କ'ଣ ନା ଭାଜ୍ୟ, ଏପଟ ହେଉଛି ଭାଜକ, ଏଇଟା ହେଉଛି ଭାଗଫଳ, ଏଇଟା ହେଉଛି ଭାଗଶେଷ। ତ ଏଇଟା ବାହାରିବ। ଦେଖିବ, ଆ ସହିତ ଯଦି ସମାନ ହେଇଗଲା, ଆକୁ ଗୁଣେଇକିରି ଆ ସହିତ ଯଦି ମିଶେଇଦେଲ, ଆ ସହିତ ଯଦି ସମାନ ହେଇଗଲା, ତାହେଲେ ତୁମର କ'ଣ ଅଛି ନା ହରଣଟା ତୁମର ଠିକ୍ ଅଛି। ତ ଏଇଭଳିଆ ଏଇ ହିସାବରେ ତୁମେ କ'ଣ କରିବ ନା କ୍ରସ୍ ଚେକ୍ କରିବ। ଯଦି ତୁମ ଉତ୍ତରଟା ଯଦି ସମାନ ବାହାରିଲା, ତାହେଲେ ତୁମର ହରଣ ଠିକ୍ ଅଛି। ଧନ୍ୟବାଦ।